ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଅତି ଚମତ୍କାର ପ୍ରସଙ୍ଗ ନେଇଛୁ, ଶ୍ରୀମଦ୍ ଭାଗବତର କଥାବସ୍ତୁ। କ'ଣ? ରାଧା ଚନ୍ଦ୍ରସେଣାଙ୍କୁ ବିବାହ କରିବା ଯଥାର୍ଥ କି? ରାଧା ଚରିତ୍ର ହେଉଛି ପୁରାଣ ପୃଷ୍ଠାର ଗୋଟିଏ ବିତର୍କ ଚରିତ୍ର। ସେଇଥିପାଇଁ ବେଦଠାରୁ ଉପନିଷଦ ଭାଗବତ ପର୍ଯ୍ୟନ୍ତ ରାଧା ଶବ୍ଦ କୌଣସି ଜାଗାରେ ଅବତାରଣା କରାଯାଇ ନାହିଁ। ରାଧାଙ୍କ ବିଷୟରେ କ'ଣ କୁହାଯାଇପାରିବ? ରାଧା କିଏ, କାହିଁକି ମର୍ତ୍ତ୍ୟପୃଷ୍ଠକୁ ଆସିଲେ, ଚନ୍ଦ୍ରସେଣା ପୁଣି ତାଙ୍କର ସ୍ୱାମୀ ହେଲେ କିପରି, ଏ ତ ଅନେକ ରହସ୍ୟାବୃତ କଥା। ରାଧା ଥିଲେ ଗୋପପୁରର ଜଣେ ସୁନ୍ଦରୀ ତରୁଣୀ, ବୃଷଭାନୁ ରାଜାଙ୍କର କନ୍ୟା, ଅନିନ୍ଦ୍ୟା ସୁନ୍ଦରୀ ଥିଲେ। ସେ ଯଦି ଚାହିଁଥାନ୍ତେ ଗୋପପୁରର ଗୋଟେ ସୁନ୍ଦର ଯୁବକକୁ ବିବାହ କରିପାରିଥାନ୍ତେ। କିନ୍ତୁ ଆଜ୍ଞା, ପୁରାଣ ପୃଷ୍ଠାରେ ଆମେ ଶୁଣିଛନ୍ତି ରାଧା ବିବାହ କଲେ ଚନ୍ଦ୍ରସେଣାଙ୍କୁ। ଯେଉଁ ଚନ୍ଦ୍ରସେଣା ହେଉଛନ୍ତି ଗୋଟିଏ ନପୁଂସକ, ନା ପୁରୁଷ ନା ନାରୀ। ରାଧା ଏମିତି କାହିଁକି କଲେ ଆଜ୍ଞା? ଏହା ରାଧାଙ୍କର ଇଚ୍ଛାକୃତ ନା ଅନିଚ୍ଛାକୃତ? ଏମିତି ଅନେକ ପ୍ରଶ୍ନବାଚୀର ଅଡ଼ୁଆ ସୂତାର ଗଣ୍ଠି ଆମ ମନ ଭିତରେ ପଡ଼ିଯାଏ। ଆସନ୍ତୁ ଆଜି ଆମ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଏ ଗଣ୍ଠିକୁ ଖୋଲିବା। ରାଧା ଚନ୍ଦ୍ରସେଣାଙ୍କୁ ବିବାହ କରିବା ଯଥାର୍ଥ କି? ଭଗବାନଙ୍କର ଅପୂର୍ବ ଲୀଳା ହେଉଛି ଅବର୍ଣ୍ଣନୀୟ, ଅବ୍ୟକ୍ତ, ଅଚିନ୍ତନୀୟ। ତାଙ୍କ କଥା ଏବଂ ତାଙ୍କ ଗାଥାକୁ କିଏ ବର୍ଣ୍ଣନା କରିବା ପାଇଁ ସକ୍ଷମ ହୋଇପାରିବ? ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁନଇ ହରଇ ଭବ ଚିନ୍ତା। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଭଗବାନ ଧରାପୃଷ୍ଠକୁ ଆସନ୍ତି ଯୁଗେ ଯୁଗେ ଧର୍ମ ସଂସ୍ଥାପନ କରିବା ପାଇଁ। ଯେତେବେଳେ ଭଗବାନ ଆସନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ବିଭିନ୍ନ ରୂପରେ ଆସନ୍ତି। ସତ୍ୟ ଯୁଗରେ ଆସିଥିଲେ ଲକ୍ଷ୍ମୀ ନୃସିଂହ, ତ୍ରେତୟା ଯୁଗରେ ଆସିଲେ ସୀତାରାମ। ଯେଉଁ ଲକ୍ଷ୍ମୀ ହେଉଛନ୍ତି ଅଯୋନି ସମ୍ଭୂତା, ଯେଉଁ ସୀତା ଠାକୁରାଣୀ ହେଉଛନ୍ତି ଅଯୋନି ସମ୍ଭୂତା, ଠିକ୍ ସେମିତି ଦ୍ୱାପର ଯୁଗରେ ମା ଲକ୍ଷ୍ମୀ ଠାକୁରାଣୀ ଆସିଲେ ରାଧା ରୂପରେ, ଅଯୋନି ସମ୍ଭୂତା। ଆଜ୍ଞା, କେହି କେହି ଶାସ୍ତ୍ର କୁହନ୍ତି ଲକ୍ଷ୍ମୀ ହେଉଛନ୍ତି ରୁକ୍ମିଣୀ। ହଁ ଆଜ୍ଞା, ଏକଥା ବି ଠିକ୍। କାରଣ ରୁକ୍ମିଣୀ, ସତ୍ୟଭାମା ଇତ୍ୟାଦି ଅଷ୍ଟପାଟ ବଂଶୀ, ତାଙ୍କ ସହିତ ରାଧା ମଧ୍ୟ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ଏ ରାଧା ମଧ୍ୟ ଅଯୋନି ସମ୍ଭୂତା। ଏମାନେ ସବୁ ଅଯୋନି ସମ୍ଭୂତା କେମିତି ହେଇପାରିଲେ? ପୁରାଣ ଚର୍ଚ୍ଚାକୁ ଯିବା। ରାଜା ବିନ୍ଧ୍ୟ ଏବଂ ହିମାଳୟ ଇଏ ଦୁଇ ଭାଇ। ଦିନେ ରାଜା ବିନ୍ଧ୍ୟ ହିମାଳୟଙ୍କ ନିକଟରେ ଅପମାନିତ ହେଲେ। ହିମାଳୟଙ୍କର କନ୍ୟା ହେଉଛନ୍ତି ପାର୍ବତୀ। ହିମାଳୟ କହିଲେ, ଏ ବିନ୍ଧ୍ୟ, ଆରେ ଦେଖ ଦେଖ, ମୋ ଝିଅ ହେଉଛି ପାର୍ବତୀ, ମୋ ଜ୍ୱାଇଁ ହେଉଛନ୍ତି ଶିବଶଙ୍କର ଭଗବାନ, ଆଉ ତୁଟା ଗୋଟାଏ ଅପୁତ୍ରକ, ତୋର ନା ପୁଅ ଅଛି ନା ଝୁଅ ଅଛି, ତୋ ମୁହଁ ଚାହିଁବା ପରା ପାପ। ଭାରି କଷ୍ଟ ଅନୁଭବ କଲେ ସେଦିନ ରାଜା ବିନ୍ଧ୍ୟ ଏବଂ ପତ୍ନୀ ବିନ୍ଧ୍ୟା ଉଭୟ ଯାଇ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କ ନିକଟରେ ତପସ୍ୟା କଲେ ପୁତ୍ର ସନ୍ତାନଟିଏ ପାଇବା ପାଇଁ। ଭଗବାନ ଚିନ୍ତାମଣି ନାରାୟଣ ଆବିର୍ଭାବ ହେଲେ। ସେଦିନ ବିନ୍ଧ୍ୟ ଏବଂ ବିନ୍ଧ୍ୟା ହାତ ଯୋଡ଼ି ଭଗବାନଙ୍କ ନିକଟରେ ସନ୍ତାନ ପ୍ରାର୍ଥନା କଲେ। କ'ଣ? ଭବତୁ ଦେହି ଦୁହିତୁମ, ଭବତୁ ଦେହି ଦୁହିତମ, ଭବତୁ ଦେହି ଦୁହିତୁମ। ଦୁହିତୁ ଅର୍ଥମ କନ୍ୟା। ତିନିଥର କନ୍ୟା କନ୍ୟା କନ୍ୟାଟିଏ ପାଇଁ ସେଦିନ ବର ମାଗିଲେ ରାଜା ବିନ୍ଧ୍ୟ ଏବଂ ପତ୍ନୀ ବିନ୍ଧ୍ୟା। ଭଗବାନ କହିଲେ ତଥାସ୍ତୁ। ଏବଂ ତତ୍କ୍ଷଣାତ୍ ଭଗବାନ ବ୍ରହ୍ମନାରାୟଣ ନିଜର ଶରୀରରୁ ତିନୋଟି କନ୍ୟା ସୃଷ୍ଟି କଲେ, ଯେଉଁମାନେ ହେଉଛନ୍ତି ଅଯୋନି ସମ୍ଭୂତା, ବ୍ରହ୍ମଙ୍କର ଅଂଶାବତାର। ରାଜା ବିନ୍ଧ୍ୟକୁ ପ୍ରଦାନ କରି ଆଶୀର୍ବାଦ କଲେ, ହେ ରାଜା, ଇଏ ତିନି କନ୍ୟା ହେଉଛନ୍ତି ସୃଷ୍ଟିର ତିନି ଶକ୍ତି, ନିଅ ଏ ତିନୋଟି କନ୍ୟାକୁ ତୁମେ ପାଳନ କରିବ। ରାଜା ବିନ୍ଧ୍ୟ ଏବଂ ବିନ୍ଧ୍ୟା ଅତି ଆନନ୍ଦରେ ତିନି କନ୍ୟାକୁ ଧରି ସାଙ୍ଗରେ ଘରକୁ ଆସିଲେ।
ରାତିରେ ଶୋଇଛନ୍ତି ରାଜା ରାଣୀ। ଦେବର୍ଷି ନାରଦ ତ କଳି ଲଗେଇବା ପାଇଁ ଟିକେ ତାଙ୍କର ଇଚ୍ଛା, ଦେଖିଲେ ଆସିଗଲେ ଧରାପୃଷ୍ଠକୁ ଶକ୍ତି ସ୍ୱରୂପିଣୀ। କଂସର ନିଧନର ସମୟ ଆସିଗଲା। ଦେବର୍ଷି ନାରଦ ଯାଇ କଂସ ନିକଟରେ ପହଞ୍ଚିଗଲେ। ଯେତେବେଳେ କଂସ ଦେଖିଦେଲେ ଦେବର୍ଷି ନାରଦଙ୍କୁ ପଚାରିଲେ, ଦେବର୍ଷି, ଆଗମନର ଅଭିପ୍ରାୟ କ'ଣ କି? କ'ଣ କିଛି ଖାସ କାରଣ ଅଛି? କାରଣ ଦେବର୍ଷିକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଦେବର୍ଷି କହିଲା, ହଁ, ଖାସ କାରଣ ନାହିଁ, ମୁଁ କାହିଁକି ତମ ପାଖକୁ ଆସିଲି? ନା, କ'ଣ କାରଣ? ଆଶ୍ଚର୍ଯ୍ୟ ହେଇଗଲେ କଂସ, କିଛି ବିପଦର କାରଣ ଅଛି କି? ନା ହଁ, ଏ କଂସ, ମୃତ୍ୟୁର ଘଣ୍ଟି ବାଜିଗଲା ତୁମର, ଧରାପୃଷ୍ଠରେ ତୁମର ମୃତ୍ୟୁର କାରଣ ଅବତାର ନେଇଗଲେ। ରାଜା ବିନ୍ଧ୍ୟ ଏବଂ ବିନ୍ଧ୍ୟାଙ୍କ କୋଳରେ ତିନୋଟି କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଜାଣିଛ, ଏ ତିନି କନ୍ୟାଙ୍କ ଭିତରୁ ଗୋଟିଏ କନ୍ୟା ହେବ ତୁମର ମୃତ୍ୟୁର କାରଣ। ଯଦି ପାରୁଛ ଯଥା ଶୀଘ୍ର ଯାଇ ଏ ଶିଶୁ କନ୍ୟାମାନଙ୍କୁ ହତ୍ୟା କର, ତା ନହେଲେ ମୃତ୍ୟୁ ତୁମର ଅନିବାର୍ଯ୍ୟ। ଦେବର୍ଷି ନାରଦ ଅନ୍ତର୍ହିତ ହେଇ ଚାଲିଗଲେ। କଂସ ଡାକିଲା ପୁତନାକୁ, ଯେ ମାୟାର ଧୁରନ୍ଧର, କହିଲା, ଏ ପୁତନା, ଯା, ବିନ୍ଧ୍ୟ ଏବଂ ବିନ୍ଧ୍ୟାଙ୍କ କୋଳରୁ ସେ ତିନି କନ୍ୟା ସନ୍ତାନକୁ ନେଇ ଆସ ଏବଂ ଆଣି ତାକୁ ଅବିଳମ୍ବେ ହତ୍ୟା କର। ପୁତନା ତ ମାୟାର ଧୁରନ୍ଧର ନା, ଗୋଟେ ମାୟା ପକ୍ଷିଣୀ ରୂପ ଧାରଣ କରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲା ହିମାଳୟ ପର୍ବତରେ। ବିନ୍ଧ୍ୟ ଏବଂ ବିନ୍ଧ୍ୟା ଶୋଇଛନ୍ତି, କୋଳରେ ତାଙ୍କର ତିନୋଟି କନ୍ୟା ସନ୍ତାନ ଖେଳୁଛନ୍ତି। ନିଜର ଦୁଇ ପଞ୍ଝାରେ ଦୁଇଟି କନ୍ୟା ସନ୍ତାନ ଏବଂ ନିଜ ଥଣ୍ଟରେ ଆଉ ଗୋଟିଏ କନ୍ୟା ସନ୍ତାନ। ଏ ତିନି କନ୍ୟା ସନ୍ତାନକୁ ଧରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସୁଛି ପୁତନା, ଗୋଟେ ମାୟା ପକ୍ଷିଣୀ ରୂପ ଧାରଣ କରି। ପୁତନା କ'ଣ କଲା? ପ୍ରଥମେ ଗୋଟିଏ କନ୍ୟା ସନ୍ତାନକୁ ତଳକୁ ଫୋପାଡ଼ି ଦେଲା। ଇଏ କନ୍ୟା ସନ୍ତାନ ପଡ଼ିଲା କୋଉଠି? ଗିରି ଗୋବର୍ଦ୍ଧନ ପର୍ବତ ଉପରେ ପଡ଼ିଲା। ଗୋବର୍ଦ୍ଧନ ପର୍ବତର ପାଦଦେଶରେ ଗୋବର୍ଦ୍ଧନ ମଲ୍ଲ ନାମକ ଜଣେ ଗୋପାଳ ଗୋଚାରଣ କରୁଥିଲେ। ଦେଖିଲେ ଆକାଶ ମାର୍ଗରୁ ଖସି ଆସୁଛି ଗୋଟେ ଶିଶୁ କନ୍ୟା କୁଆଁ କୁଆଁ ରାବ କରି। ଆଶ୍ଚର୍ଯ୍ୟ ହେଇଗଲେ, ଯାଇକରି ହାତ ଦେଖେଇଦେଲେ। ହାତ ଯେତେବେଳେ ଦେଖେଇଦେଲେ, ସେଇ ଗୋବର୍ଦ୍ଧନ ମଲ୍ଲଙ୍କ ହାତ ଉପରେ ପଡ଼ିଗଲା ସେ ଶିଶୁ କନ୍ୟା। ଗୋବର୍ଦ୍ଧନ ମଲ୍ଲ ତ ଥିଲେ ଅପୁତ୍ରକ, ଏ ଶିଶୁ କନ୍ୟାଟିକୁ ନେଇ ଘରେ ପାଳନ କଲେ। ଆଙ୍କର ନାଁ କ'ଣ ହେଲା ଆଜ୍ଞା? ଇଏ ହେଲେ ଚନ୍ଦ୍ରାବଳୀ, ଯାହାଙ୍କର ପରବର୍ତ୍ତୀ ସମୟରେ କୃଷ୍ଣଙ୍କ ସହିତ ଥିଲା ଅପ୍ରାକୃତ ପ୍ରେମର ପରିଣୟ। ଇଏ କିଛି ବାଟ ଆଗକୁ ଗଲା ଇଏ ପକ୍ଷିଣୀ ପୁତନା, ମନେ ମନେ ଚିନ୍ତା କଲା, ଆହୁରି ଦୁଇଟା କନ୍ୟାର ସନ୍ତାନ ରହିଲେଣି, ଆଙ୍କୁ କେଉଁଠି ଫୋପାଡ଼ିବି? କିଛି ଦୂର ଗଲା ପରେ ଆଉ ଗୋଟେ କନ୍ୟା ସନ୍ତାନକୁ ଯେତେବେଳେ ଫୋପାଡ଼ି ଦେଲା ତଳକୁ, ଇଏ କନ୍ୟା ସନ୍ତାନଟି ପଡ଼ିଲା ଯାଇ ବିଦର୍ଭ ରାଜ୍ୟରେ। ବିଦର୍ଭ ରାଜ୍ୟର ରାଜା ହେଉଛନ୍ତି ଭୀଷ୍ମକ। ଏ ଭୀଷ୍ମକ ମଧ୍ୟ ଥିଲା ଅପୁତ୍ରକ। କନ୍ୟାଟିକୁ ପାଇ ଲାଳନ ପାଳନ କଲେ, ନା ହେଲା ତାଙ୍କର ରୁକ୍ମିଣୀ। ରାଣୀ ରୁକ୍ମିୟାଙ୍କ ନାମ ଅନୁସାରେ ଏ କନ୍ୟା ସନ୍ତାନର ନାମ ଦେଲେ ରୁକ୍ମିଣୀ। ଦୁଇ ଜଣ କନ୍ୟା ଆସିଗଲେ ଧରାପୃଷ୍ଠକୁ ଆଜ୍ଞା। ପକ୍ଷିଣୀ ପୁତନା ଆକାଶ ମାର୍ଗରୁ ତୃତୀୟ କନ୍ୟା ସନ୍ତାନକୁ ଫୋପାଡ଼ିଲା। କେଉଁଠି ପକେଇଲା? ଯମୁନାର ଅତଳ ଜଳରାଶି ଉପରେ ଗୋଟେ ପଦ୍ମପତ୍ର ଉପରେ ଏ ତୃତୀୟ କନ୍ୟା ସନ୍ତାନଟି ପଡ଼ିଲା। କୁଆଁ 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 ରାବ କରୁଛି। ଦୈବାତ୍ ବୃଷଭାନୁ ରାଜାଙ୍କର ପତ୍ନୀ, ନାଁ ହେଉଛି ତାଙ୍କର କୀର୍ତ୍ତିଦା। ଏ କୀର୍ତ୍ତିଦା ଥିଲେ ପରମା ସତୀ ସାଧ୍ୱୀ ପତିବ୍ରତା ନାରୀ। ଗୋଟେ ଅମୂଲ୍ୟ ବର ପାଇଥିଲେ ଆଜ୍ଞା। କ'ଣ ନା ପାଣିରେ ସେ ଚାଲିପାରୁଥିଲେ କୀର୍ତ୍ତିଦା। ନିଜ ସ୍ୱାମୀଙ୍କର ମୁଖ ପ୍ରକ୍ଷାଳନ ପାଇଁ ପ୍ରତ୍ୟେକ ଦିନ ପ୍ରଭାତରୁ ନିଜେ କୀର୍ତ୍ତିଦା ଯମୁନା ନଦୀକୁ ଯାଆନ୍ତି ଏବଂ ପାଣିରେ ଚାଲି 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 ଯାଇ ଦେଖନ୍ତି ଯେଉଁଠି ପଦ୍ମପତ୍ର ସରିଛି, ତା ପରବର୍ତ୍ତୀ ଅଞ୍ଚଳରୁ ଜଳ ସଂଗ୍ରହ କରନ୍ତି। ତେଣୁ ସେଦିନ କୀର୍ତ୍ତିଦା ଯାଇଛନ୍ତି ଜଳ ସଂଗ୍ରହ କରିବା ପାଇଁ ଯମୁନାକୁ। ଦେଖିଲେ ପଦ୍ମପତ୍ର ଉପରେ ଗୋଟିଏ କନ୍ୟା ସନ୍ତାନଟିଏ କୁଆଁ କୁଆଁ ରାବ କରୁଛି। ମନ ତାଙ୍କର ଆନନ୍ଦରେ ପରିପୂର୍ଣ୍ଣ ହେଇଗଲା। ଭଗବାନ ଗୋପେଶ୍ୱରଙ୍କୁ ପୂଜା ଆରାଧନା କରି କରି ଗୋଟିଏ ସନ୍ତାନ ପାଇବା ପାଇଁ ବ୍ୟାକୁଳିତ ହେଇଥିଲେ କୀର୍ତ୍ତିଦା ଏବଂ ବୃଷଭାନୁ। କନ୍ୟା ସନ୍ତାନଟିକୁ ଆଣି ଘରେ ପହଞ୍ଚି ବୃଷଭାନୁକୁ କହିଲେ, ଏ ସ୍ୱାମୀ, ଦେଖ ଦେଖ ଦେଖ, ଗୋପେଶ୍ୱରଙ୍କର ପରମ ଆଶୀର୍ବାଦରୁ ଆମେ ଏ କନ୍ୟା ସନ୍ତାନଟିକୁ ପାଇଛେ।
ଗୋପେଶ୍ୱରଙ୍କୁ ଆରାଧନା କରି ପାଇଥିବାରୁ ଏ କନ୍ୟା ସନ୍ତାନର ନାଁ ଦେଲେ ରାଧା। ଆରାଧୟତେ ଇତି ରାଧା। ଦର୍ଶକ ବନ୍ଧୁ, ତିନି କନ୍ୟା ସନ୍ତାନ ତିନିଟା ଜାଗାରେ ରହିଲେ। ଜଣେ ହେଲେ ଚନ୍ଦ୍ରାବଳୀ, ଆଉ ଜଣେ ହେଲେ ରୁକ୍ମିଣୀ, ଆଉ ଜଣେ ହେଲେ ରାଧା। ଇଏ ବୃଷଭାନୁ ରାଜା କିଏ ପ୍ରକୃତରେ? କ'ଣ ଜଣେ ଗୋପାଳକ? ନାଇଁ ଆଜ୍ଞା। ରାଧାଙ୍କର ଜନ୍ମ ତତ୍ତ୍ୱ ସମ୍ପର୍କରେ କବି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ? ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ, ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ।
ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ, ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ।
ବୃଷଭାନୁ ଭାନୁ ବଂଶୀ ରାଜା ଘେନ, ବୃଷଭାନୁ ଭାନୁ ବଂଶୀ ରାଜା ଘେନ, ତନୁଜ ବଂଶରେ ବିଭବ ଅବନ୍ତୀ ତେଜି ଗୋକୁଳ
ବଟରେ।
ରହି ନନ୍ଦାସ୍ପଦେ ଗୋକୁଳ ସମ୍ପଦ,
ରହି ନନ୍ଦାସ୍ପଦେ ଗୋକୁଳ ସମ୍ପଦ,
ବୃତ୍ତି କଳ୍ପିତ ନୂତନରେ
ଅବନ୍ତୀ ତେଜି ଗୋକୁଳ ବଟରେ।
ଏ ବୃଷଭାନୁ ରାଜା ହେଉଛନ୍ତି ଅବନ୍ତୀ କଟକର ଜଣେ କ୍ଷତ୍ରିୟ ରାଜା। ସୁତରାଂ ରାଧା ହେଉଛନ୍ତି ଜଣେ କ୍ଷତ୍ରିୟ କନ୍ୟା। ରାଧା କେବେ ଗୋପାଳ ଘରର ଝିଅ ନୁହେଁ ଆଜ୍ଞା। ଏ ରାଧା ସିନା ଜନ୍ମ ହେଲେ, କିନ୍ତୁ ତାଙ୍କ ଜନ୍ମ ସମୟରେ ଗୋଟେ ବ୍ୟତିକ୍ରମ ଥିଲା ରାଧାଙ୍କ ନିକଟରେ। କ'ଣ? ଜନ୍ମରୁ ରାଧା ଥିଲେ ଅନ୍ଧ ଏବଂ ମୂକ। ଅର୍ଥ ରାଧାଙ୍କର ଆଖି ଖୋଲୁନଥିଲା କି ପାଟି ବି ଖୋଲୁନଥିଲା। ରାଜା ବୃଷଭାନୁ ଏବଂ କୀର୍ତ୍ତିଦା ଭାରି ଚିନ୍ତିତ ହେଲେ। ଆରେ ଝିଅଟିକୁ ସିନା ଆମେ ଆଣିଲେ, 3 ଦିନ 3 ରାତି ବିତିଗଲାଣି, ହେଲେ ଝିଅଟି ନା କାନ୍ଦୁଛି ନା ଆଖି ଖୋଲୁଛି। ଅନେକ ବୈଦ୍ୟ ଆସିଲେ, କିଛି ଫଳ ହେଲାନି। ଇଏ ଖବର କ୍ରମଶଃ ଯାଇ ପହଞ୍ଚିଗଲା ଯଶୋଦାଙ୍କ ନିକଟରେ। କାରଣ ଯଶୋଦା ଏବଂ କୀର୍ତ୍ତିଦା ହେଉଛନ୍ତି ପରମ ବାନ୍ଧବୀ। ଉଭୟଙ୍କ ଭିତରେ ବନ୍ଧୁତ୍ୱ ସମ୍ପର୍କ ଥିଲା ନିବିଡ଼। ଯେତେବେଳେ ଯଶୋଦା ଜାଣିଲେ କୀର୍ତ୍ତିଦାଙ୍କର ଗୋଟିଏ ଝିଅ ହେଇଛି, କିନ୍ତୁ ତାର ଆଖି ଖୋଲୁନି କି ପାଟି ଖୋଲୁନି, ବାନ୍ଧବୀଙ୍କର ଦୁଃଖ ସମୟରେ ତ ବାନ୍ଧବୀ ପହଞ୍ଚିବ ନା। ତେଣୁ କୃଷ୍ଣ ତ ସେତେବେଳକୁ ବର୍ଷକର ପିଲା ହେଇଛନ୍ତି। କୃଷ୍ଣକୁ କାଖରେ ଧରି ନନ୍ଦରାଣୀ ଆସିକି ପହଞ୍ଚିଗଲେ କୀର୍ତ୍ତିଦାଙ୍କ ପାଖରେ। କହିଲେ, ଏ କୀର୍ତ୍ତିଦା, କ'ଣ ହେଇଛି କି ତମର? ତମର କାଳେ ଝିଅଟି ହେଇଛି, ଆଖି ଖୋଲୁନି କି ପାଟି ଖୋଲୁନି। କୀର୍ତ୍ତିଦା କାନ୍ଦ କାନ୍ଦ ହେଇକି କହିଲେ, ହଁ ଭଉଣୀ, କ'ଣ କରିବି, ଭଗବାନ ଗୋଟେ ଝିଅଟିଏ ଦେଲେ ଯେ କୋଳକୁ, ହେଲେ ତାର ଆଖି ଖୋଲୁନି କି ପାଟି ଖୋଲୁନି। 3 ଦିନ ହେଲାଣି ଦୁନିଆ ଉପଚାର କଲୁଣି, କିନ୍ତୁ କିଛି ଲାଭ ମିଳୁନି। କୃଷ୍ଣ ହେଉଛନ୍ତି ମାୟାଧର ଚିନ୍ତାମଣି। ରାଧାଙ୍କର ଆଖି କାହିଁକି ଖୋଲୁନି, ପାଟି କାହିଁକି ଖୋଲୁନି, ଏକଥା କ'ଣ ତାଙ୍କୁ ଅଜଣା? ହଠାତ୍ ମା ଯଶୋଦାଙ୍କ କୋଳରେ ଥାଇ କୃଷ୍ଣ ଭେଁକି ରଡ଼ି କରିକି କାନ୍ଦି ଉଠିଲେ। ମା ଯଶୋଦା କହିଲେ, ଏ ପିଲାଟା କ'ଣ ଏମିତି କାନ୍ଦିଲାଣି, ଟିକେ ଛାଡ଼ିଦେଲେ ତଳେ ଖେଳିବ, ଟିକେ କାନ୍ଦ ବନ୍ଦ ହେଇଯିବ। ଏଇ କଥା ଭାବି ଯଶୋଦା କ'ଣ କଲେ ନା କୃଷ୍ଣକୁ ତଳେ ଛାଡ଼ିଦେଲେ। କୃଷ୍ଣ ଟିକେ ମନ୍ଦ ମନ୍ଦ ହସିଲେ, କହିଲେ, ମା, ମୁଁ ପୁରା ଏଇଆ ଚାହୁଁଥିଲି। ତେଣୁ କୃଷ୍ଣ କ'ଣ କଲେ, ଗୁରୁଣ୍ଡି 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 ଗୁରୁଣ୍ଡିକି ଯାଇକିରି ଯୋଉଠି ରାଧା ଶୋଇଥିଲେ ଯୋଉ ଝୁଲଣାରେ, ସେ ଝୁଲଣାକୁ ଧରିକି ରାଧାଙ୍କୁ ଟିକେ ଛୁଇଁଦେଲେ। ଯେମିତି କୃଷ୍ଣଙ୍କର ଅଙ୍ଗସ୍ପର୍ଶ ପାଇଛନ୍ତି ରାଧା, ସାଙ୍ଗେ ସାଙ୍ଗେ ଅହୋ ଆଶ୍ଚର୍ଯ୍ୟମ, ରାଧାଙ୍କର ଆଖି ଖୋଲିଗଲା, ପାଟି ଖୋଲିଗଲା। ରାଧା ଚାହିଁଲେ ଏବଂ ଭେଁ ଭେଁ କରି କାନ୍ଦି ଉଠିଲେ। ଯେତେବେଳେ ରାଧା କାନ୍ଦି ଉଠିଲେ, ଚହଳ ପଡ଼ିଗଲା, ରାଧା କାନ୍ଦିଲେଣି, ରାଧା କାନ୍ଦିଲେଣି, ରାଧା କାନ୍ଦିଲେଣି। କୀର୍ତ୍ତିଦା ଦୌଡ଼ି ଆସିଲେ, ଯଶୋଦା ବି ଦୌଡ଼ି ଆସିଲେ। ଦୌଡ଼ି ଆସିଲେ ଯେତେବେଳେ ଦେଖିଲେ ରାଧା କାନ୍ଦି ଉଠୁଛନ୍ତି, ଆଖି ଖୋଲିଗଲାଣି, ସମସ୍ତେ ଆନନ୍ଦ ମୁଖରିତ ହେଇଗଲେ। କୃଷ୍ଣ ଠିକ୍ ଏଇ ସମୟରେ ମନେ ମନେ ଚିନ୍ତା କଲେ, କହିଲେ, ମୁଁ ଯଦି ନ କାନ୍ଦିବି ତାହେଲେ ମା ଜାଣିବ ମୋ ପାଇଁ ବୋଧେ ରାଧାଙ୍କ କାନ୍ଦଣା ହେଲା। ତେଣୁ କୃଷ୍ଣ କ'ଣ କଲେ, ରାଧାଙ୍କ ସହିତ ତାଳ ଦେଇ ନିଜେ କାନ୍ଦିଲେ। ପିଲାମାନଙ୍କର ଏ ଗୋଟେ ସହଜାତ ପ୍ରବୃତ୍ତି ଆଜ୍ଞା। ପାଖରେ ଯଦି ଗୋଟେ ଛୋଟ ପିଲାଟେ କାନ୍ଦୁଥିବ, ଆଉ ଗୋଟେ ଛୋଟ ପିଲା ପାଖରେ ଥିଲେ ସିଏ ବି ଭେଙ୍କିରି କାନ୍ଦି ଉଠିବ।
ତେଣୁ ରାଧାକୃଷ୍ଣ ଯେତେବେଳେ ଉଭୟ କାନ୍ଦିଲେ, ଯଶୋଦା କହିଲେ ମୋ ପୁଅର କ'ଣ ହେଲା କ'ଣ ହେଲା କହିକି ପୁଅକୁ ନେଇକରି କୋଳେଇଲେ ଏବଂ ନିଜ ବାମ ପଟ ସ୍ତନକୁ କୃଷ୍ଣ ମୁହଁରେ ପୂରେଇ ଦେଲେ। କାହିଁକି ନା ପିଲାମାନଙ୍କର କାନ୍ଦ ବନ୍ଦ କରିବା ପାଇଁ ମା ମାନଙ୍କର ଇଏ ହେଉଛି ଗୋଟେ ସହଜ ଉପାୟ। ଟିକେ ତାଙ୍କୁ କ୍ଷୀର ଖୁଆଇଦେଲେ କାନ୍ଦଣା ବନ୍ଦ ହେଇଯାଏ। କୃଷ୍ଣଙ୍କର କାନ୍ଦଣା ବନ୍ଦ ହେଇଗଲା, କିନ୍ତୁ ରାଧାଙ୍କର କାନ୍ଦଣା ବନ୍ଦ ହେଉନି। କୀର୍ତ୍ତିଦା ତ ଗର୍ଭବତୀ ନଥିଲେ ନା, ତାଙ୍କର ସ୍ତନ୍ୟରୁ କ୍ଷୀର ଉଦୟ ହେଉନି, ସେ କେମିତି ରାଧାଙ୍କର କାନ୍ଦଣା ବନ୍ଦ କରିବେ? ଯଶୋଦା କହିଲେ, ଏ ଭଉଣୀ, ତମେ ପାରିବନି ପାରିବନି, ଦିଅ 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 ରାଧାଙ୍କୁ ଦିଅ, ମୁଁ ତାଙ୍କ କାନ୍ଦଣା ବନ୍ଦ କରିଦେଉଛି। ରାଧାଙ୍କୁ ଆଣିଲେ। ଯଶୋଦା ମନେ ମନେ ଟିକେ ଚିନ୍ତା କଲେ, କହିଲେ ମୋ ପୁଅ ନା, ମା ମାନଙ୍କର ନିଜ ପିଲାମାନଙ୍କ ପ୍ରତି ଭାରି ଲୋଭ ଥାଏ ଆଜ୍ଞା। ହଁ, କହିଲେ ମୋ ପୁଅ ଅଧା କ୍ଷୀର ଖାଇଛି, ତା ପେଟ ପୁରିନି, ଯଦି ମୁଁ ମୋ ଡାହାଣ ପଟ କ୍ଷୀରକୁ ରାଧାକୁ ଖାଇବାକୁ ଦେବି ନା, ତାହେଲେ ମୋ ପୁଅର ପେଟ ପୁରିବନି। ତେଣୁ କ'ଣ କଲେ, ଚତୁରତାର ସହିତ କୃଷ୍ଣକୁ ବାମ ପଟରୁ ଡାହାଣ ପଟକୁ ନେଇ ଆସିଲେ। ଡାହାଣ ପଟର ସ୍ତନ କୃଷ୍ଣଙ୍କ ମୁହଁରେ ଦେଲେ ଏବଂ ବାମ ପଟର ଯେଉଁ ଉଚ୍ଚିଷ୍ଟ ସ୍ତନକୁ ରାଧାଙ୍କ ପାଟିରେ ଦେଲେ। କବି ବଳରାମ ଦାସ କହିନାହାନ୍ତି, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଯାହା ନ ଜାଣନ୍ତି ଗୋପ ତରୁଣୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏହି ନ୍ୟାୟରେ ରାଧାକୃଷ୍ଣଙ୍କ ଭିତରର ସମ୍ପର୍କକୁ କବିମାନେ କହନ୍ତି ଭାଇ ଭଉଣୀର ସମ୍ପର୍କ। କୃଷ୍ଣଙ୍କର ଉଚ୍ଚିଷ୍ଟ କ୍ଷୀର ଖାଇଥିଲେ ନା ରାଧା, ସେଥିପାଇଁ ଭାଇ ଭଉଣୀର ସମ୍ପର୍କ। ଆଉ କେହି କେହି କୁହନ୍ତି ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କର ମାଇଁ। କୃଷ୍ଣଙ୍କ ମାଇଁ କେମିତି ହେଲେ ରାଧା? ହଁ ଆଜ୍ଞା, ପୁରାଣ ପୃଷ୍ଠାରେ ଗୋଟେ ରୋଚକ କଥା ଅଛି। ଏ ଯେଉଁ ଚନ୍ଦ୍ରସେଣା ନୁହନ୍ତି ରାଧାଙ୍କ ସ୍ୱାମୀ, ଏ ଚନ୍ଦ୍ରସେଣା ହେଉଛନ୍ତି ଯଶୋଦାଙ୍କର ସମ୍ପର୍କୀୟ ଖୁଲ୍ୟ ତାତ ବା ଦାଦା। ଯଶୋଦାଙ୍କର ଦାଦା ପୁଅ ସୁସେଣଙ୍କ ପୁଅ, ଅର୍ଥାତ୍ ନିଜ ଭାଇ, ଦାଦା ପୁଅ ଭାଇ। ଯଦି ଯଶୋଦାଙ୍କର ଭାଇ ହେଲେ ଚନ୍ଦ୍ରସେଣା, କୃଷ୍ଣଙ୍କର ମାମୁଁ ହେଲେ ଚନ୍ଦ୍ରସେଣା, ସେହି ନ୍ୟାୟରେ ରାଧା ହେଉଛନ୍ତି କୃଷ୍ଣଙ୍କର ମାଇଁ। କିନ୍ତୁ ପ୍ରକୃତରେ କ'ଣ ରାଧା କୃଷ୍ଣଙ୍କର ମାଇଁ ନା ରାଧା କୃଷ୍ଣଙ୍କର ଭଉଣୀ? ନାଇଁ ଆଜ୍ଞା, ରାଧାକୃଷ୍ଣଙ୍କର ସମ୍ପର୍କ ତା ନୁହେଁ। ତାଙ୍କ ସମ୍ପର୍କ ହେଉଛି ଅପ୍ରାକୃତ ପ୍ରେମର ସମ୍ପର୍କ, ଯେଉଁଥିପାଇଁ ରାଧାରାଣୀ ବିବାହ କରିବାକୁ ରାଜି ନଥିଲେ। ଯେତେବେଳେ ତାଙ୍କର ପ୍ରାପ୍ତ ଯୌବନ ଆସିଲା, ବିବାହ ଯୋଗ୍ୟ ସମୟ ଆସିଲା, ତାଙ୍କ ମନରେ ବୈରାଗ୍ୟ ସୃଷ୍ଟି ହେଲା। ପିତା ବୃଷଭାନୁ ଯେତେ ଚେଷ୍ଟା କଲେ ଝିଅକୁ ବାହା ଦେବା ପାଇଁ, ରାଧା ରୋକଠୋକ ମନା କଲେ, ନା ବାପା, ମୁଁ କୌଣସି ପୁରୁଷଙ୍କର ପାଣି ଗ୍ରହଣ କରିବି ନାହିଁ, କାରଣ ମୁଁ ହେଉଛି କୃଷ୍ଣ ସମର୍ପିତ। ବୃଷଭାନୁ ଏବଂ କୀର୍ତ୍ତିଦା ଚିନ୍ତାରେ ପଡ଼ିଗଲେ, ରାଧା ବିବାହ କରିବା ପାଇଁ ମନା କରୁଛନ୍ତି। ବାପା ମା ହେଇକରି ଯଦି ଘରେ ଗୋଟିଏ ବଢ଼ିଲା ଝିଅଟିଏ ଅଛି ବାହା ଦେଇ ନ ପାରୁଛନ୍ତି, ତାହେଲେ ତାହା ବାପା ମାଙ୍କ ପ୍ରତି ମହାପାପ ହେଇଥାଏ ଆଜ୍ଞା। ସେଥିପାଇଁ ବୃଷଭାନୁ କହିଲେ, ମାରେ, ତୋତେ ବିବାହ ନଦେଲେ ଆମେ ମହାପାପୀ ହେବୁ, ତୁ ବିବାହ କରିବା ପାଇଁ ରାଜି ହେଇଯା। ରାଧାରାଣୀ କହିଲେ, ବାପା, ମୁଁ ଯଦି ବିବାହ କରିବି ଜଣେ ନପୁଂସକକୁ ବିବାହ କରିବି, ନା ସେ ପୁରୁଷ ନା ସେ ନାରୀ, ଯାହା ସହିତ ମୋର କୌଣସି ଦୈହିକ ସମ୍ପର୍କ ରହିବ ନାହିଁ। ତେଣୁ ରାଧାଙ୍କର ଇଚ୍ଛା ଅନୁସାରେ ବୃଷଭାନୁ ଚନ୍ଦ୍ରସେଣାଙ୍କ ସହିତ ତାଙ୍କୁ ବିବାହ କରାଇଦେଲେ। ଚନ୍ଦ୍ରସେଣା କିଏ କିଏ ଆଜ୍ଞା? ସୁନ୍ଦର ରୋଚକ କଥା। ପୁରାଣ ପୃଷ୍ଠାରେ ଯେତେବେଳେ ଜାନକୀଙ୍କୁ ଉଦ୍ଧାର କରି ଅଯୋଧ୍ୟା କଟକରେ ପହଞ୍ଚିଲେ ରାମ ରଘୁନାଥ, ଭୁରି ଭୋଜନରେ ସମସ୍ତଙ୍କୁ ଆପ୍ୟାୟିତ କଲେ। ମା ଜାନକୀଙ୍କର ହାତରନ୍ଧା ସମସ୍ତେ ଖାଇ ପରମ ଆନନ୍ଦ ଲାଭ କଲେ। ଏବଂ ଯେତେବେଳେ ଉପଢୌକନ ସବୁ ଦିଆଗଲା, ଜାନକୀ ଗଳାର ଗୋଟେ ବହୁମୂଲ୍ୟ ରତ୍ନମାଳାଟିଏ ହନୁମାନଙ୍କୁ ପ୍ରଦାନ କଲେ। କହିଲେ, ହନୁରେ, ତୁ ଆମର ଯେତେ ଉପକାର କରିଛୁ, ତୋ ଉପକାର ଆମେ ଶୁଝିପାରିବୁ ନାହିଁ, ନେ ମୋ ଗଳାର ରତ୍ନମାଳାଟି ମୁଁ ତୋତେ ଦେଉଛି। ହନୁମାନ ମାଳାଟି ଦେଖିଲା, ମାଳାର ପ୍ରତ୍ୟେକଟି କଣ୍ଠିକୁ ଖୋଲିକିରି ଦାନ୍ତରେ କାମୁଡ଼ିକି କିଛି କ୍ଷଣ ଅନେଇବ, ଦୂରକୁ ଫୋପାଡ଼ି ଦେବ। ଏମିତି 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 ସମ୍ପୂର୍ଣ୍ଣ ମାଳାଟିକୁ କାମୁଡ଼ିକିରି ବାହାରକୁ ଫୋପାଡ଼ି ଦେଲା। ସୀତା ମନ ଦୁଃଖ କଲେ, କହିଲେ, ପ୍ରଭୁ, ଇଏ ହନୁମାନର ଗର୍ବ ବଢ଼ିଗଲାଣି, ଇଏ ଅଜ୍ଞାନ ମୂର୍ଖ, ମୁଁ ତାକୁ ଗୋଟେ ଉପଢୌକନ ଦେଲି, ମୋ ଗଳାରୁ ଗୋଟେ ରତ୍ନମାଳା, ତାକୁ କାମୁଡ଼ିକିରି ଭାଙ୍ଗିକିରି ପଦାକୁ ଫୋପାଡ଼ି ଦେଉଛି, ତାକୁ ଉଚିତ ଦଣ୍ଡ ବିଧାନ କର। ପ୍ରଭୁ ରାମ ଠାକୁରେ ଡାକିଲେ, ହନୁରେ, ଆରେ କାହିଁକି ଏମିତି କଲୁ? ସୀତାଙ୍କର ପ୍ରଦତ୍ତ ରତ୍ନମାଳାକୁ ତୁ ଏମିତି କାମୁଡ଼ିକି କାହିଁକି ଭାଙ୍ଗିଦେଲୁ? ହାତ ଯୋଡ଼ି ଦେଲେ ସେଦିନ ହନୁମନ୍ତ ମହାରାଜ।
କହିଲେ, ପ୍ରଭୁ ଗୋଟେ କଥା କହିବି। ନା କ'ଣ? ନାହିଁ ଯଦି ରାମ ସୀତା ଯୁଗଳ ମୂରତି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କି ହେବ ସେ ମାଳା ହେଲେ କୋଟିଏ ସମ୍ପତ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ମାଳା ଭିତରେ ମୋ ପ୍ରଭୁ ରାମ ଏବଂ ମା ଜାନକୀଙ୍କର ଚିତ୍ର ନାହିଁ, ସେ ମାଳା କୋଟିଏ ସମ୍ପତ୍ତି ହେଲେ ମୋର କ'ଣ ହେବ ସେ? ଏଇଥିପାଇଁ ମୁଁ ଫୋପାଡ଼ି ଦେଲି। ପ୍ରଭୁ ରାମ କହିଲେ, ହନୁରେ, ତାହେଲେ ତୁ କ'ଣ ଚାହୁଁଛୁ? ନା ପ୍ରଭୁ, ଗୋଟିଏ କଥା ମୋର ରଖିବ। ନା କ'ଣ? ମା ଜାନକୀଙ୍କର ହାତ ରନ୍ଧା ଆଜି ଯେମିତି ମୁଁ ଖାଇଲି, ଯୁଗେ ଯୁଗେ ମାଙ୍କର ହାତ ପରସା ଟିକେ ଖାଇବାକୁ ଇଚ୍ଛା। ପ୍ରଭୁ ରାମ ସେଦିନ ତଥାସ୍ତୁ କହିଲେ। କହିଲେ, ହନୁରେ, ଦ୍ୱାପର ଯୁଗରେ ସୀତା ଠାକୁରାଣୀ ହେବେ ରାଧା, ଆଉ ତୁ ହେବୁ ନପୁଂସକ ଚନ୍ଦ୍ରସେଣା। ରାଧାଙ୍କୁ ବିବାହ କରିବୁ ଏବଂ ରାଧାଙ୍କ ହାତ ରନ୍ଧା ପ୍ରତ୍ୟେକ ଦିନ ଖାଇବୁ। ଦର୍ଶକ ବନ୍ଧୁ, ଏଇଥିପାଇଁ ହନୁମନ୍ତ ମହାରାଜ ଦ୍ୱାପର ଯୁଗରେ ହେଲେ ଚନ୍ଦ୍ରସେଣା ଏବଂ ରାଧାରାଣୀ ଲକ୍ଷ୍ମୀ ସ୍ୱରୂପିଣୀଙ୍କୁ ବିବାହ କଲେ ଏବଂ ତାଙ୍କର ହାତ ପରସା ଖାଇଲେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଥିଲା, ରାଧା ଚନ୍ଦ୍ରସେଣାଙ୍କୁ ବିବାହ କରିବା ଯଥାର୍ଥ କି? ସମ୍ପୂର୍ଣ୍ଣ ଯଥାର୍ଥ ଆଜ୍ଞା। କାରଣ ଯିଏ ଚନ୍ଦ୍ରସେଣା ସେ ହେଉଛନ୍ତି ହନୁମନ୍ତ ମହାରାଜ। ତ୍ରେତୟା ଯୁଗରେ ପ୍ରଭୁ ରାମଙ୍କର ବରଦାନ ପାଇଁ ରାଧାରାଣୀ ଚନ୍ଦ୍ରସେଣାଙ୍କୁ ବିବାହ କରିଥିଲେ। ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ରାଧାକୃଷ୍ଣଙ୍କର ସମ୍ପର୍କ ହେଉଛି ପବିତ୍ର ଅପ୍ରାକୃତ ପ୍ରେମର ସମ୍ପର୍କ। ଏ ସମ୍ପର୍କକୁ ଅନ୍ୟ କୌଣସି ରୂପ ଦେବା ହେଉଛି ମହାପାପ ଆଜ୍ଞା। ଆଉ କ'ଣ ନା, ପିତାମାତା ଉପଯୁକ୍ତ ସମୟରେ ପୁତ୍ର କନ୍ୟାଙ୍କର ବିବାହ ନଦେଲେ ମହାପାପରେ ଭାଗି ହେଇଥାନ୍ତି। ଆଉ କ'ଣ? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଜନ୍ମ ଜନ୍ମାନ୍ତରର ସମ୍ପର୍କ ଥାଏ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଇଗଲାଣି। ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।